ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଲା ବାଘ। ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ଯେଉଁପରି ଭାବରେ ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି, ଭବିଷ୍ୟତରେ ଏହା ମହାବିପଦ ସୃଷ୍ଟି କରିବ। ଆଗାମୀ ପିଢ଼ିର ସୁରକ୍ଷା ପାଇଁ ଏକ ସୁସ୍ଥ ସମାଜ ଓ ପ୍ରଦୂଷଣ ମୁକ୍ତ ସମାଜ ଗଠନ ଦିଗରେ ପ୍ରତ୍ୟେକ ସଚେତନ ନାଗରିକର କର୍ତ୍ତବ୍ୟ। ଏଥିପାଇଁ ଜଙ୍ଗଲ ଜମି ଓ ଜଳ ସୁରକ୍ଷା ପାଇଁ ଅହରହ ଚେଷ୍ଟା କରିବା ସହିତ ନିଜ ମାତୃଭୂମିର ଅଧିକାର ପାଇଁ ସଚେତନ ସହ ଜଙ୍ଗଲ ରକ୍ଷା ପାଇଁ ଅଭିନବ ପ୍ରତିବାଦ। ବାଘ ବେଶରେ ସବୁଆଡ଼େ ଘୁରି ବୁଲୁଛନ୍ତି ଏହି ଯୁବକ। ଅନୁଗୁଳ ଜିଲ୍ଲାରେ ବନ ଓ ବନ୍ୟପ୍ରାଣୀ ବିପଦରେ ଥିଲାବେଳେ ଏହାର ସୁରକ୍ଷା ପାଇଁ ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଜଣେ ଯୁବକ। ଏକ ହାତୀ ପ୍ରତିକୃତି ସହ ତାଳଚେର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜେ ବାଘ ବେଶରେ ଧାରଣା ଦେଇଛନ୍ତି। ବନ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସରକାର ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଯୁବକ ଜଣକ।
ଆମେ ପ୍ରସ୍ତାବ ଦେଇଛୁ ବନ୍ୟପ୍ରାଣୀ ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ, ଲାଇଫ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟକୁ କେମିତି ଇମିଡ଼ିଏଟଲି ଜଳବାୟୁ ପରିବର୍ତ୍ତନକୁ ରୋକାଯାଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ 2019ରୁ ଆଜି ପର୍ଯ୍ୟନ୍ତ ଆଲୋଚନା ହେଇନାହିଁ। ତେଣୁ ଯେହେତୁ ଆଲୋଚନା ହେଇନାହିଁ, ତେଣୁ ଆମେ ଓଡ଼ିଶାର ସବୁ ଜାଗାରେ ଧାରଣା ଦେବୁ। किसी ने जीवन को देखा है? सब ने जीवन को देख रहा है, लेकिन किसी को पता नहीं है पेड़ ही है जीवन। That is true. ଯଦି ମଣିଷ ଶରୀରରେ ଜୀବନ ଅଛି, ଥରେ ନିଶ୍ୱାସ ବନ୍ଦ କରିନେ ଦେଖୁ, ମଣିଷ ବଞ୍ଚିଯିବ। ମଣିଷ ଜନ୍ମରୁ ମୃତ୍ୟୁ ତକ ନିଜ ଶରୀରକୁ ବଞ୍ଚାଇବା ପାଇଁ ଯେଉଁ ଅକ୍ସିଜେନ୍ ବା ଜୀବନ ଗ୍ରହଣ କରୁଛି, ପୃଥିବୀରେ ଖାଲି ଗଛ ଦେଇଥାଏ। ତେଣୁ ଫରେଷ୍ଟ is life. ଗଛ କଟା ହେଉଛି, ମଣିଷ ଜାଣିପାରୁନି। ଯଦି ଜଙ୍ଗଲ ବିଭାଗକୁ ଲାଇଫ୍ ଡିପାର୍ଟମେଣ୍ଟ କରାଯାଏ ବା ଜୀବନ ମନ୍ତ୍ରାଳୟ କରାଯାଏ, ମଣିଷ ଜାଣିବ ତା ଜୀବନ କଟାଯାଉଛି। ତେଣୁ ସେ ଭାବିବ ତାକୁ କ'ଣ ଦରକାର। ସେଇ ପଦକ୍ଷେପ ହିଁ ଜଳବାୟୁ ପରିବର୍ତ୍ତନକୁ ରୋକିପାରିବ। ଦେଖନ୍ତୁ, ବିଶ୍ୱରେ ଅନୁଗୁଳ ଜିଲ୍ଲା ପ୍ରଦୂଷଣରେ ନମ୍ବର 1, ସାଂଘାତିକ ବିପଦପୂର୍ଣ୍ଣ ଥିବା ସତ୍ତ୍ୱେ ଏଠି ସିଙ୍ଗାରେଣୀ କମ୍ପାନୀ 600 ହେକ୍ଟରରୁ ଅଧିକ ଜଙ୍ଗଲ କାଟୁଛି। ତେଣୁ ଆମେ ୱାଇଲ୍ଡ ଲାଇଫ୍ ବଞ୍ଚିବୁ କେମିତି? ଆମେ ଯିବୁ କୁଆଡ଼େ? ରହିବୁ କେଉଁଠି? ତେଣୁ ସରକାରଙ୍କୁ ଆମେ ଯେହେତୁ ପ୍ରସ୍ତାବ ଦେଇଛୁ ଲାଇଫ୍ ଡିପାର୍ଟମେଣ୍ଟ କରିବା ପାଇଁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜୀବନ ମନ୍ତ୍ରାଳୟ କରିବା ପାଇଁ, ଯେ ପର୍ଯ୍ୟନ୍ତ ନ ହେଇଛି ଦେଶରେ କୌଣସି ଜାଗାରେ ଗଛ ନ କାଟିବା ପାଇଁ ଆମେ ଅପିଲ କରିଛୁ, ରିକ୍ୱେଷ୍ଟ ବି କରୁଛୁ ଯେ କୌଣସି ଜାଗାରେ ଗଛ କଟା ନିଅନ୍ତୁ। ସେ ଯେହେତୁ ଆଲୋଚନା ହେଇନି, ଆମେ ମାନ୍ୟବର ସୁପ୍ରିମକୋର୍ଟ ମହୋଦୟଙ୍କୁ ଦେଇଛୁ ଚିଠି, ମାନ୍ୟବର ହାଇକୋର୍ଟ ମହୋଦୟଙ୍କୁ ଚିଠି ଦେଇଛୁ ବି। ତେଣୁ ଯେ ପର୍ଯ୍ୟନ୍ତ ଚିଠିର ଉତ୍ତର ନ ଆସେ, ସେ ପର୍ଯ୍ୟନ୍ତ ଦେଶରେ କୌଣସି ଜାଗାରେ ଗଛ କଟା ନ ହେଉ। ଆମେ ଡିସେମ୍ବର 30 ତାରିଖରୁ, 24 ଡିସେମ୍ବର 24ରୁ, ଆମେ 30/12/24ରୁ ଧାରଣା ଦେଇଛୁ। ରାଜ୍ୟର ସବୁ ଜାଗାରେ ଧାରଣା ଦେବୁ। ଯେ ଆଲୋଚନା ଆଜି ପର୍ଯ୍ୟନ୍ତ ହେଇପାରିଲାନି ବି, ପ୍ରତି ବିଧାୟକଙ୍କ ଘରେ ଧାରଣା ଦେବୁ, ପ୍ରତି ବ୍ଲକ, ପ୍ରତି ସବ୍ କଲେକ୍ଟର ଅଫିସରେ ଧାରଣା ଦେବୁ, ପ୍ରତି ଜିଲ୍ଲାପାଳଙ୍କ ପାଖରେ ଧାରଣା ଦେବୁ। ଆମେ ୱାଇଲ୍ଡ ଲାଇଫ୍ ଯେ ପର୍ଯ୍ୟନ୍ତ ଆଲୋଚନା ନ ହେଇଛି ଜଙ୍ଗଲ ବିଭାଗକୁ ଜୀବନ ମନ୍ତ୍ରାଳୟ ନ କରିବା ପର୍ଯ୍ୟନ୍ତ। ଜିଲ୍ଲାପାଳଙ୍କ ଅଫିସରେ ବି 2 ଦିନ ଆମେ ଧାରଣା ଦେଇଥିଲୁ। 30/1 RCC office ଅନୁଗୁଳରେ ବି ଧାରଣା ଦେଇଛୁ। ତେଣୁ ସେମାନେ କହୁଛନ୍ତି ଯେ ସରକାରଙ୍କୁ ଆମେ ପ୍ରସ୍ତାବ ଦେଇଛୁ, ପଠେଇଛୁ। ତ ଆମେ ୱାଇଲ୍ଡ ଲାଇଫ୍ ତାହେଲେ ଏ ବିଷୟରେ ଆଲୋଚନା କାହା ସାଙ୍ଗରେ କରିବୁ? ତେଣୁ ସରକାର ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ ଆଲୋଚନା କରିବା ପାଇଁ।
ପାଲଲହଡ଼ା ବ୍ଲକ ଉଦୟପୁର ଗାଁର ଦିଲ୍ଲୀପ କୁମାର ସାହୁ ସକାଳେ ଏକ ସୁଶୋଭିତ ଗାଡ଼ି ଚଳାଇ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗାଡ଼ିରେ ହାତୀର ଏକ ବଡ଼ ପ୍ରତିକୃତି ଥିଲାବେଳେ ଅନ୍ୟ ବନ୍ୟପ୍ରାଣୀଙ୍କ ଛୋଟ ବଡ଼ ପ୍ରତିକୃତି ଓ ଡାଳପତ୍ର ରହିଥିଲା। ନିଜେ ବାଘ ବେଶରେ ଆସିଥିବା ଦିଲ୍ଲୀପ ବିଭିନ୍ନ ପ୍ଲାକାର୍ଡ ଧରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଗଛକଟା ବନ୍ଦ ରହିବା, ବିଭିନ୍ନ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ଓ ଜଙ୍ଗଲ ବିଭାଗର ନାମ ପରିବର୍ତ୍ତନ କରିବା ସହ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଜଙ୍ଗଲ 200 ହେକ୍ଟର ଜଙ୍ଗଲ ଜମି ସିଙ୍ଗାରେନି କୋଇଲା ଖଣିକୁ ଅନୁମତି ମିଳିବା ପରେ ଗଛ କଟା ଆରମ୍ଭ କରିଛି। ତେଣୁ କମ୍ପାନୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ପ୍ରତିବାଦ କରିଛନ୍ତି ବୋଲି କହିଛନ୍ତି। Bureau report, Odia news today.